ନା, ହିନ୍ଦୁ, ମୁସଲିମ, ଶିଖ, ईसाई आपस में मिलकर ଭାଇ ଭାଇ। କୋଉ ଦୃଷ୍ଟିରୁ? ଆତ୍ମିକ ଦୃଷ୍ଟିରୁ। ଭଲେ ଆମେ ଶାରୀରିକ ଦୃଷ୍ଟିରୁ ଭାଇ ଭଉଣୀର ଆମେ ପୋଷାକ ପିନ୍ଧିଛନ୍ତି, କିନ୍ତୁ ଆତ୍ମିକ ଦୃଷ୍ଟିରୁ ଆମେ ସମସ୍ତେ ଏକ ପରମାତ୍ମାଙ୍କର ସନ୍ତାନ, ଏକ ବାପା ଆମର। କଣ କହୁଛନ୍ତି ସେଥିପାଇଁ? ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ମା କହୁଛି, ଭାଇ କହୁଛି, କାକା କହୁଛି, ଚାଚା କହୁଛି, ଆମେ ବି କହୁଛନ୍ତି। କାହାକୁ? ସେ ଜଣକ କିଏ ବାସ୍ତବିକ ଭାବରେ? ଯିଏକି ଆମ ସମସ୍ତଙ୍କର ପିତା ହେଇପାରନ୍ତି, ଯିଏ ଆମ ସମସ୍ତଙ୍କର ସ୍ୱାମୀ ହେଇପାରନ୍ତି, ଯିଏ ଆମ ସମସ୍ତଙ୍କର ସଖା ହେଇପାରନ୍ତି, ସେ କିଏ? ସେ ହେଉଛନ୍ତି ପରମାତ୍ମା, ଆମ ଆତ୍ମାର ପିତା। ଆମ ଶରୀରର ଜଣେ ଯେମିତି ପିତା ଅଛନ୍ତି ନା, ସେମିତି ଆମ ଆତ୍ମାର ପିତା ହେଉଛନ୍ତି ସ୍ୱୟଂ ପରମାତ୍ମା, ଯାହାକୁ ଆମେ ବାପା ବୋଲି କହୁଛନ୍ତି, ଯାହାକୁ ଗଡ ବୋଲି କହୁଛନ୍ତି। ସବୁ ଧର୍ମର ଆତ୍ମା ମାନେ ବିଭିନ୍ନ ନାମ ଦେଇକି ବିଭିନ୍ନ ଭାଷାରେ ଭଗବାନଙ୍କୁ ଆଲ୍ଲାହ, ଖୁଦା, ଗଡ, ନୂର, ଜ୍ୟୋତି, ପ୍ରକାଶ ଏମିତି କହୁଛନ୍ତି। କିନ୍ତୁ ଜଣେ ନା। God is one ନା God is two? God is one ନା? ତ ସେ ଭଗବାନଙ୍କର ବାସ୍ତବିକ ଆଡ୍ରେସ ଆମ ପାଖରେ ନଥିବା ସତ୍ତ୍ୱେ ତ ଆମେ ଡାକୁଥିଲେ ମଧ୍ୟ ତାଙ୍କ ପାଖରେ ଆମ ମନ ବୁଦ୍ଧି ପହଞ୍ଚି ପାରୁନି। ଯେମିତିକି ଆପଣମାନଙ୍କର ଏଇ ସ୍କୁଲ ମୁଁ ଦେଖିନଥିଲି। ରାସ୍ତାରେ ମୁଁ ଆସିକି ଆଉ ଗୋଟେ ସ୍କୁଲରେ ଅଟକି ସେଇଠିକି ଆମେ ପଶି ଯାଇଥିଲୁ। କାହିଁ ଦେଖିନୁ, ଆଡ୍ରେସ ଜାଣିନୁ। ପୁଣି ଫୋନ କରିକି କାହାକୁ ପଚାରିକି ଆଡ୍ରେସ ଆସିଲୁ। ଯଦି ଆମେ ପୁରା ପରଫେକ୍ଟ ଆଡ୍ରେସଟା ଜାଣିଥାନ୍ତୁ, ତାହେଲେ ଆସିକି ଏଠି ପହଞ୍ଚିଥାନ୍ତୁ। ତେଣୁକରି ଭଗବାନଙ୍କୁ ଆମେ ଡାକୁଛନ୍ତି। ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏକି ଭଗବାନଙ୍କୁ ଡାକୁନି। ତ ଚୋର ବି ଡାକୁଛି, ସାଧୁ ବି ଡାକୁଛି, କିନ୍ତୁ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ତାଙ୍କର ବାସ୍ତବିକ ଆଡ୍ରେସଟା ଆମ ପାଖରେ ନାହିଁ। ସେଥିପାଇଁ ଆମେ ଭଗବାନଙ୍କୁ ଡାକୁଥିଲେ ମଧ୍ୟ ଆମର ମନ ବୁଦ୍ଧି ଭଗବାନଙ୍କ ନିକଟରେ ପହଞ୍ଚି ପାରୁନି। ଇୟା ଡିଫରେନ୍ସ ନା? ଇୟା ନା ଆଡ୍ରେସ ଜଣା ନାହିଁ। ମୁଁ ଗେଙ୍ଗୁଟିଆର ସବୁ ଆଡ୍ରେସ ଦେଇଦେବି, ଠିକ ଠିକ ଆଡ୍ରେସ, ପୋଷ୍ଟ ଭାୟା, ଡିଷ୍ଟ୍ରିକ୍ଟ, ଇଏ ପିନକୋଡ ସବୁ ଡାଇରେକ୍ଟ ଲେଖିଦେବି। କିନ୍ତୁ ଆପଣମାନଙ୍କ ନାଁଟା ଯଦି ଲେଖିନଥିବି, ଚିଠିଟା ଗେଙ୍ଗୁଟିଆରେ ଆସିକି ପହଞ୍ଚି ପାରିବ କି ନାଇଁ ନା? ତ ଠିକ ସେଇ ପ୍ରକାର ତ ଭଗବାନଙ୍କୁ ଆମେ ସମସ୍ତେ ଡାକୁଛନ୍ତି କି ଭଗବାନଙ୍କର ବାସ୍ତବିକ ଆଡ୍ରେସ ଆମ ପାଖରେ ନାହିଁ। ସେଥିପାଇଁ ଭଗବାନଙ୍କୁ ଡାକୁଥିଲେ ମଧ୍ୟ ଆମର ମନ ବୁଦ୍ଧି ଭଗବାନଙ୍କ ନିକଟରେ ପହଞ୍ଚି ପାରୁନି। ତେଣୁ ସେ ଭଗବାନ କିଏ? ଆମ ଆତ୍ମାର ପିତା, ପରମ ଜ୍ୟୋତି ପରମାତ୍ମା। ଆମେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତି ବିନ୍ଦୁ, ତାରକା ସଦୃଶ୍ୟ ଆତ୍ମା। ଆମର ଆତ୍ମା ପରମାତ୍ମା, ଯିଏକି ଶାନ୍ତିର ସାଗର, ଆନନ୍ଦର ସାଗର, ଯିଏ ସୁଖର ସାଗର। ଆମେ ତାଙ୍କର ସନ୍ତାନ, ଯିଏକି ଶାନ୍ତି ସ୍ୱରୂପ ଆତ୍ମା, ପ୍ରେମ ସ୍ୱରୂପ ଆତ୍ମା, ସୁଖ ସ୍ୱରୂପ ଆତ୍ମା। ସେ ପରମାତ୍ମାକୁ ଜାଣିକି ଯେତେବେଳେ ଆମେ ଆତ୍ମିକ ସ୍ଥିତିରେ ରହିବା, ସେତେବେଳେ ପରମ ସୁଖ, ପରମ ସତ୍ତା, ପରମ ଶକ୍ତିର ଆମେ ପରମ ଆନନ୍ଦର ଆନନ୍ଦ ଅନୁଭବ